ପୋଲିସ ରିକ୍ରୁଟମେଣ୍ଟ 2021ର ସବୁଠାରୁ ବଡ଼ ଖବର। ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଗଠନ ହେଇସାରିଛି। ଷ୍ଟାଫ ସିଲେକସନ କମିଶନ ହାତରୁ ପରୀକ୍ଷା ଦାୟିତ୍ୱଟା ଗଲା। ତ ଏବେ ପିଲାମାନେ କନଫ୍ୟୁଜନରେ ଯେ ପରୀକ୍ଷା ହେବ ନା ନାହିଁ। ପରୀକ୍ଷା ନିଶ୍ଚିତ ଭାବେ ହେବ। ହେଲେ ଏତିକି ଯେ ଓଡ଼ିଶା ଷ୍ଟାଫ ସିଲେକସନ କମିଶନ ଯାହା ପରୀକ୍ଷା କରିଥାନ୍ତା, ତାହା ସେ କରିବନି। ଏଟା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ହିଁ ପରିଚାଳନା କରିବ। ତିନି ଜଣ ପୋଲିସକୁ ନେଇକି ଗୋଟେ ରିକ୍ରୁଟମେଣ୍ଟ ବୋର୍ଡ ଗଠନ କରାଯାଇଛି। ସେମାନେ ସିଲେକସନ ପ୍ରୋସିକ୍ୟୁର ନିର୍ଦ୍ଧାରଣ କରିବେ, ସେମାନେ ହିଁ ଏକ୍ଜାମକୁ ପରିଚାଳନା କରିବେ। ତ ଓଡ଼ିଶା ଷ୍ଟାଫ ସିଲେକସନ କମିଶନର ଯୋଉ ପରୀକ୍ଷାରେ ଲେଟ୍ ହେଉଥିଲା ଆଉ ବିଭିନ୍ନ ଏରର ଦେଖାଯାଉଥିଲା, ବିଭିନ୍ନ ସେ ପ୍ରୋବ୍ଲେମ କରୁଥିଲା, ଲେଟ୍ କରୁଥିଲା, ସିଲେକସନ ଠିକ ଭାବେ କରୁନଥିଲା, ଏକ୍ଜାମ କରିପାରୁନଥିଲା, ସେଇ ପାଇଁ ଏଇଟା କଣ କରାହେଇଛି? ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଗଠନ କରାଯାଇଛି। ଏଥର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ପାଇଁ ଯୋଉ 477ଟି ସବ୍ ଇନ୍ସପେକ୍ଟର ପୋଷ୍ଟ ବାହାରିଛି ଆଉ 244ଟି କନଷ୍ଟେବଲ ପୋଷ୍ଟ ବାହାରିଛି, ସେଇର ପରିଚାଳନା କିଏ କରିବ? ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ କରିବ। ତ ଏଇ ରିକ୍ରୁଟମେଣ୍ଟ ବୋର୍ଡରେ କିଏ ଅଛନ୍ତି? ତିନି ଜଣ ପୋଲିସ ଅଧିକାରୀ ଅଛନ୍ତି। ଆଗରୁ ଥରେ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପୋଲିସ ସିଲେକସନ କରୁଥିଲେ, ସେଥିରେ ବହୁତ ପ୍ରକାର ପ୍ରୋବ୍ଲେମ ଦେଖା ଦେଇଥିଲା। ତ ଏବେ ବି ସେମିତି ତିନି ଜଣ ପୋଲିସ ଅଧିକାରୀକୁ ନେଇକି ଯୋଉ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ କରାଯାଇଛି, ଆଉ କୌଣସି ଅଣ ପୋଲିସ ଅଧିକାରୀ ନାହାନ୍ତି, କେବଳ ପୋଲିସ ମାନଙ୍କୁ ନେଇ ସିଲେକସନ ବୋର୍ଡ କରାଯାଇଛି। ତ ବିଭିନ୍ନ ପ୍ରକାର କ୍ୱେଶ୍ଚନ ଆସୁଛି କି ଆମେ କେମିତି ସିଲେକସନ କରିବେ, ଫାସିଲିଟି କରିବେ କି, ଏମିତି କଣ ବିଭିନ୍ନ କ୍ୱେଶ୍ଚନ ଆସୁଛି। ତ ଯୋଉ ତିନି ଜଣିଆ କମିଟି ଅଛନ୍ତି, ସେଥିରେ ADG Yashwant Jethwa ଅଛନ୍ତି ଆଉ ତା ସହ IG ଆଉ SP ର ଜଣେ ଅଧିକାରୀ ଅଛନ୍ତି। ଏହିପରି ତିନି ଜଣ ମିଶିକି ଗୋଟେ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ କରାହେଇଛି। ଏମାନେ ଏଥର ଓଡ଼ିଶା ପୋଲିସ ସିଲେକସନ କରିବେ।